କଥାରେ ଅଛି, ଅନ୍ଧାର ଯେତେ ଅଧିକ ହେବ, ତାରାର ଚମକ ସେତେ ଅଧିକ ଦେଖାଯିବ। ଜୀବନରେ ଯେତେ ଅଧିକ ଦୁଃଖ କଷ୍ଟ ଆସିବ, ଭଗବାନ ସେତେ ନିକଟତର ହେବେ। ଏମିତି ଗୋଟିଏ ଛୋଟ ଘଟଣାଟେ ଘଟିଥିଲା। ଗୋଟେ ଗାଁର 5 କିଲୋମିଟର ଦୂରରେ ପାହାଡ଼ ଉପରେ ଗୋଟେ ବଡ଼ ମନ୍ଦିରଟେ ଥିଲା। ସେ ମନ୍ଦିରକୁ କାହିଁ କୁଆଡ଼ୁ ଲୋକ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଆଉ ଭଗବାନଙ୍କ ଦର୍ଶନ ପାଇଁ। କିନ୍ତୁ ସେଇ ଗାଁର 5 କିଲୋମିଟର ଦୂରରେ ଗୋଟେ ପିଲାଟେ ସଦାବେଳେ ନିଜ ଛାତ ଉପରେ ଛିଡ଼ା ହେଇ ଠାକୁରଙ୍କ ମନ୍ଦିରକୁ ଦେଖୁଥିଲା। କିନ୍ତୁ କେବେ ସେ ମନ୍ଦିର ଭିତରକୁ ଯାଇନି କି ଠାକୁରଙ୍କୁ ଦର୍ଶନ କରିନି। କିନ୍ତୁ ଅଲଗା ସହରକୁ ଯାଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଅଲଗା ସହରର ବୁଲେ, ଅଲଗା ସହର ମନ୍ଦିର ବି ଦେଖେ। ଦିନେ ପିଲାଟିର ସ୍ୱପ୍ନରେ ଆସିଲା ଯେ ସେ ମରିବାକୁ ଯାଉଛି। ପିଲାଟି ମନେ ମନେ ଭାବିଲା, ଯଦି ମୋର ମୃତ୍ୟୁ ହୋଇଯିବ, ଯାଇ ଏ ପାଖ ମନ୍ଦିରକୁ ଯାଇ ଟିକେ ଦର୍ଶନ କରିଦିଏ। ଏହା ଭାବି ସେ ହାତରେ ଲଣ୍ଠନ ଧରି ସନ୍ଧ୍ୟାବେଳେ ପାହାଡ଼ ଉପରକୁ ଚାଲିବା ଆରମ୍ଭ କଲା। କିଛି ବାଟ ଗଲା ପରେ ଘୋର ଅନ୍ଧାର ଆସିଲା। ଲଣ୍ଠନରେ କିଛି ସେତେ ଆଉ ଦେଖାଗଲା ନାହିଁ ରାସ୍ତା। ଭାବିଲା, ମୁଁ ବସି ପଡ଼ିବି ଗୋଟେ ଜାଗାରେ, କିଛି ସମୟ ଆଶ୍ରୟ ନେବି ଆଉ ଦିନ ଆସିଲା ପରେ ମୁଁ ଚାଲିବା ଆରମ୍ଭ କରିବି। କିଛି ସମୟ ଗୋଟେ ଜାଗା ଉପରେ ବସି ପଡ଼ିଲା। ଏହି ସମୟରେ ଦେଖିଲା, ଗୋଟେ ବୃଦ୍ଧ ଜଣେ ହାତରେ ଦୀପଟେ ଧରି ଚାଲିବା ଆରମ୍ଭ କରୁଛନ୍ତି। ଏ ପିଲାଟି ବୃଦ୍ଧଙ୍କୁ ପଚାରିଲା, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି ମନ୍ଦିର ଦର୍ଶନ କରିବାକୁ। ନା, ହାତରେ ଦୀପ ଧରି ଆପଣଙ୍କୁ କ'ଣ ରାସ୍ତା ଜଣାଅଛି? ମୁଁ ତ ଲଣ୍ଠନରେ ରାସ୍ତା ବି ଠିକ୍ରେ ଦେଖିପାରୁନି। ଅପେକ୍ଷା କରିଯାଆନ୍ତୁ, ସକାଳୁ ଯିବା। ବୃଦ୍ଧ ଲୋକଟି ଉତ୍ତର ଦେଲା, ମୁଁ ତ ପ୍ରତିଦିନ ଏହି ଦୀପ ଧରି ଭଗବାନଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଭଗବାନଙ୍କୁ ଦର୍ଶନ କରିନିଏ। ପିଲାଟି ଆଶ୍ଚର୍ଯ୍ୟ ହେଲା ବୃଦ୍ଧ କଥା ଶୁଣି। ଇଏ କ'ଣ, ଲଣ୍ଠନରେ ରାସ୍ତା ଦେଖାଯାଉନି, ତମେ ଦୀପରେ କେମିତି ଯିବ? ଗୋଟେ ପାଉଣ୍ଡ ତ ଦେଖାଯାଉନି। ବୃଦ୍ଧ ଉତ୍ତର ଦେଲେ, ଏ ସଂସାରରେ କୌଣସି ଲୋକ ନିଜର ଗୋଟେ ପାଉଣ୍ଡ ଛଡ଼ା ଦ୍ୱିତୀୟ ପାଉଣ୍ଡ ଦେଖିନାହାନ୍ତି। ପ୍ରଥମେ ପ୍ରଥମ ପାଉଣ୍ଡ ପକେଇକି ଦେଖ, ପ୍ରଥମ ପାଦ ପକେଇକି ଦେଖ, ତାପରେ ଦ୍ୱିତୀୟ ରାସ୍ତା ଭଗବାନ ନିଶ୍ଚୟ ଦେବେ। ଠିକ୍ ଆମମାନଙ୍କ ଜୀବନରେ ସେଇଆ ଘଟେ। ଆମେମାନେ ଜୀବନରେ ଯେତେ କଷ୍ଟ ଆସୁ, ଯେତେ କଷ୍ଟ କାମ ଆସୁ, ଆମେ ଯଦି ତାକୁ ପ୍ରଥମ ପାଦ ପକେଇ ଦେଖିବା, ନିଶ୍ଚୟ ଭଗବାନ ଆମକୁ ଦ୍ୱିତୀୟ ରାସ୍ତା ଦେବେ। ନିଶ୍ଚୟ ଭଗବାନ ଆମକୁ ସଫଳତାର ରାସ୍ତା ଦେଖେଇ ଦେବେ। ବାସ୍, ଆମକୁ ଏତିକି କରିବା ଦରକାର କି ପାଦ ଆମକୁ ବଢ଼େଇବା ଦରକାର ପ୍ରଥମେ।